ଜୟ ଜଗନ୍ନାଥ, welcome to my YouTube channel. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ ବିଷୟର ପ୍ରଶ୍ନ ଉତ୍ତର କରିବା ଏବଂ ନିଜେ କରି ଦେଖ 2 କରିବା। ଏଠି ମାତ୍ର ଗୋଟିଏ କ୍ୱେଶ୍ଚନ୍ ଅଛି, ସେଇ ଗୋଟିଏ କ୍ୱେଶ୍ଚନ୍କୁ ଆମେ ସାରିବା। ପିଲେ, ନିଜେ କରି ଦେଖ 2ରେ ଯେଉଁ କ୍ୱେଶ୍ଚନ୍ଟି ଅଛି, ସେଇ କ୍ୱେଶ୍ଚନ୍ଟି ଆମର ରୋମାନ ସଂଖ୍ୟା ପ୍ରଣାଳୀ ଉପରେ ଆଧାରିତ। ତେଣୁ ଆମେ ସେଇ କ୍ୱେଶ୍ଚନ୍ଟିକୁ କରିବା ପୂର୍ବରୁ ପ୍ରଥମେ ଜାଣିବା ରୋମାନ ସଂଖ୍ୟା ପ୍ରଣାଳୀ କ'ଣ। ରୋମାନ ସଂଖ୍ୟା ପ୍ରଣାଳୀ ଦେଖ ପିଲେ, ରୋମାନ କ'ଣ କଲେ ନା କିଛିଟା ସଂଖ୍ୟା ପାଇଁ କିଛିଟା ଅକ୍ଷରକୁ ଆମର କ'ଣ କରିଛନ୍ତି, ଆଖ୍ୟା କରିଛନ୍ତି। ଦେଖ, ତ ରୋମାନ କ'ଣ କଲେ ନା 1 ପାଇଁ ଆମର I ଦେଲେ, 5 ପାଇଁ ଭି ଦେଲେ, 10 ପାଇଁ ଏକ୍ସ ଦେଲେ, 50 ପାଇଁ ଏଲ୍ ଦେଲେ, 100 ପାଇଁ ସି ଦେଲେ, 500 ପାଇଁ ଡି ଦେଲେ, ଆଉ 1000 ପାଇଁ ଏମ୍ ଦେଲେ। ତ ଦେଖ, ଏଇଗୁଡ଼ାକୁ ସବୁ ମନେ ରଖିବ ପିଲେ, କେଉଁ ସଂଖ୍ୟା ପାଇଁ କେଉଁ ଚିହ୍ନ, ଓକେ, କେଉଁ ସଂଖ୍ୟା ପାଇଁ କେଉଁ ଇଂଲିଶ ଆଲଫାବେଟ୍। ଦେଖ, ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ଆରୁ ବୁଝିବା। ମନେକର 2367 ଆମର ଅଛି, ତ ଏଇଟାକୁ ଆମେ କ'ଣ କରିବା ନା ଏଇ ଆକାରରେ ଲେଖିବା। ଓକେ, ଦେଖ, ଏଇ ସଂଖ୍ୟାଟିକୁ ମୁଁ ଭାଙ୍ଗିବି କେମିତି। ଦେଖ, ଆମେ କ'ଣ କରିବା, ଏଇ ସଂଖ୍ୟାଟିକୁ ବିସ୍ତାରିତ କରିକି ପ୍ରଥମେ ଲେଖିବା। ତ 2367କୁ ବିସ୍ତାରିତ କରିକି ଲେଖିଲେ ପ୍ରଥମେ କ'ଣ ଆସିବ, 2000 ପ୍ଲସ୍ 300 ପ୍ଲସ୍ 60 ପ୍ଲସ୍ 7। ଓକେ, ଦେଖ ପିଲେ, ଆମେ କ'ଣ କରିବା, ଏଇ 2000ଟା ଆମ ଆ ଭିତରେ ଅଛି କି ନାହିଁ, ତେଣୁ 2000ଟାକୁ ଆମେ 1000 ପ୍ଲସ୍ 1000 ଲେଖିପାରିବା। 1000 ପ୍ଲସ୍ 1000। ଦେଖ ପିଲେ, 300 ଆମର ଆ ଭିତରେ ଅଛି କି ନାହିଁ, ତ 300ଟାକୁ ଆମେ କ'ଣ କରିବା ନା 100 ପ୍ଲସ୍ 100 ପ୍ଲସ୍ 100 ଲେଖିପାରିବା। 100 ପ୍ଲସ୍ 100 ପ୍ଲସ୍ 100। ତାପରେ ଆମର 60ଟାକୁ ଆମେ କ'ଣ ଲେଖିପାରିବା ନା 50 ପ୍ଲସ୍ 10 ବୋଲି ଲେଖିପାରିବା, କାହିଁକିନା 60 ଆମର ଆ ଭିତରେ ନାହିଁ, 50 ଆଉ 10 ଅଛି, ତେଣୁ ଆମେ 60କୁ 50 ପ୍ଲସ୍ 10 ବୋଲି ଲେଖିପାରିବା, ପ୍ଲସ୍ 7। ଦେଖ, 7 ତ ଆମ ୟା ଭିତରେ ନାହିଁ, ତ ଆମେ 7କୁ କ'ଣ କରିବା ନା 5 ପ୍ଲସ୍ 1 ପ୍ଲସ୍ 1, 5 ପ୍ଲସ୍ 1 ପ୍ଲସ୍ 1 ବୋଲି ଲେଖିବା। ଦେଖ, 1000 ପାଇଁ ଆମର କ'ଣ ଏମ୍ ଲେଖିଲେ ଏମ୍, ଏଇ 1000 ପାଇଁ ପୁଣି କ'ଣ ଏମ୍ ଲେଖିଲେ ଏମ୍, 100 100 100, ତାମାନେ C C C C C C. ତାପରେ ଦେଖ ପିଲେ, ଏଠି ଅଛି 50, ତାପରେ 10, 50 ପାଇଁ ଆମର ଏଲ୍, 10 ପାଇଁ ହେଉଛି ଏକ୍ସ। ତାପରେ କ'ଣ ଅଛି 5 1 1। ଦେଖ, 5 ପାଇଁ ଆମର ଭି, 1 ପାଇଁ ଆମର I, ଏଠୁ 2ଟା 1 ଅଛି ମାନେ 2ଟା I ରହିବ, 2ଟା I ରହିଲା। ତ ଏଇ 2367କୁ ଆମେ ଏହିପରି ଲେଖିପାରିବା ରୋମାନଙ୍କ ପ୍ରଣାଳୀ ଅନୁସାରେ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1 କହିଛି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ରୋମାନ ପ୍ରଣାଳୀରେ ପରିପ୍ରକାଶ କର। ତ ଏଠି ଆମର I, 2 I, 3 I, I V ଚାରୋଟି କ୍ୱେଶ୍ଚନ୍ ଦେଇଛି। ଦେଖ, ପ୍ରଥମେ ଆମେ I କ୍ୱେଶ୍ଚନ୍କୁ କରିବା। ଦେଖ, ଏ 1222କୁ ଆମେ କ'ଣ କରିବା ନା ବିସ୍ତାରିତ ରୂପରେ ଲେଖିବା। ହେଇଗଲା ବିସ୍ତାରିତ ରୂପ। ଏବେ କ'ଣ କରିବା ଦେଖ, 1000କୁ 1000 ରଖିବା। ଏ ଦେଖ, 200ଟା ଆମର ୟା ଭିତରେ ନାହିଁ, ତେଣୁ 200କୁ ଆମେ କ'ଣ କରିବା 100 ପ୍ଲସ୍ 100 ବୋଲି ଲେଖିବା। 100 ପ୍ଲସ୍ 100।
20 ଆମର ଆ ଭିତରେ ନାହିଁ, ତେଣୁ 20କୁ ଆମେ 10 ପ୍ଲସ୍ 10 ବୋଲି ଲେଖିବା। 10 ପ୍ଲସ୍ 10 ପ୍ଲସ୍ ଏଇ 2ଟା ଆମର ଆ ଭିତରେ ନାହିଁ, ତେଣୁ ଆମେ 2କୁ 1 ପ୍ଲସ୍ 1 ଲେଖିପାରିବା। ତ 1000 ପାଇଁ ଆମର ଆସିବ ଏମ୍। 100, ଦେଖ 2ଟା 100 ଅଛି, ତେଣୁ ସି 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 ସି। ତାପରେ ଆମର 10 10 ମାନେ ଏକ୍ସ ଏକ୍ସ। ତାପରେ 1 1 ମାନେ I I ରହିବ, I I. ତ ଇଏ ଗଲା କ୍ୱେଶ୍ଚନ୍ ନମ୍ବର I. ତାପରେ 2 I ଆମେ କରିବା 2999। ଦେଖ, ଏଇଟାକୁ ସେହିପରି ବିସ୍ତାରିତ ରୂପରେ ଲେଖିବା। କ'ଣ ହେବ ନା 2000 ପ୍ଲସ୍ 900 ପ୍ଲସ୍ 90 ପ୍ଲସ୍ 9। ଦେଖ ପିଲେ, 2000କୁ ଆମେ କ'ଣ ଲେଖିପାରିବା? 1000 ପ୍ଲସ୍ 1000, 1000 ପ୍ଲସ୍ 1000 ପ୍ଲସ୍, ଦେଖ 900କୁ ଯଦି ଆମେ 100 ଆକାରରେ ଭାଙ୍ଗିବା, 100 100 100 9 ଥର ଲେଖିବା, ତେଣୁ ଆମେ 900କୁ କ'ଣ କରିବା ନା 1000 ମାଇନସ୍ 100 ବୋଲି ଭାଙ୍ଗିଦେବା। 1000 ମାଇନସ୍ 100, ଏଇ 900କୁ ଆମେ କ'ଣ କଲେ ନା 1000 ମାଇନସ୍ 100 ବୋଲି ଭାଙ୍ଗିଦେଲେ। ତାପରେ ଦେଖ 90କୁ ଯଦି ଏଠି 10କୁ 9 ଥର ଲେଖେ ବହୁତ ବଡ଼ ହେଇଯିବ, ତେଣୁ ଆମେ କ'ଣ କରିବା 90କୁ 100 ମାଇନସ୍ 10 ବୋଲି ଲେଖିପାରିବା। 100 ମାଇନସ୍ 10 ପ୍ଲସ୍ ଏଇ 9କୁ ଯଦି ମୁଁ 1 1 9 ଥର ଲେଖେ ତାହେଲେ ସିଏ ବି ବଡ଼ ହେଇଯିବ, ତେଣୁ 9କୁ ଆମେ କ'ଣ କରିବା 10 ମାଇନସ୍ 1 ବୋଲି ଲେଖିପାରିବା। ଦେଖ ପିଲେ, ଏବେ ଆମେ କ'ଣ କରିବା ନା ଦେଖ 1000 ଆଉ 1000 ରହିଲା, 1000 ପାଇଁ ଆମେ ଜାଣିଛନ୍ତି ଏମ୍, ତାହେଲେ ରହିବ ଏମ୍, ଏ 1000 ପାଇଁ ରହିଲା ଏମ୍। ଦେଖ ଏଠି 1000 ମାଇନସ୍ 100, ଦେଖ ଏଠି ଯେଉଁଟା ମାଇନସ୍ ବାଲା ସଂଖ୍ୟା ଥିବ ସେଇ ସଂଖ୍ୟାର ସଂକେତକୁ ଆମେ ଆଗରେ ରଖିବା। ଦେଖ ଏଠି 1000 ମାଇନସ୍ 100, ତାହେଲେ ମାଇନସ୍ 100ଟା ମାଇନସ୍ ବାଲା ସଂଖ୍ୟା, ତ 100ର ସଂକେତ ଆମେ କ'ଣ ଜାଣିଛନ୍ତି ସି, ତେଣୁକରି ଏଠି ଆଗେ ରହିବ ସି, ତାପରେ ରହିବ 1000, 1000 ପାଇଁ ଏମ୍। ଯଦି ଏଠି ପ୍ଲସ୍ ଥାନ୍ତା ତାହେଲେ ଆମର ଏମ୍ ସି ଲେଖା ହେଇଥାନ୍ତା। ଯେହେତୁ ଏଠି ମାଇନସ୍ ଅଛି, ଏଇ ମାଇନସ୍ ବାଲା ସଂଖ୍ୟାଟାକୁ, ଛୋଟ ସଂଖ୍ୟାଟାକୁ ଆମେ କ'ଣ କରିବା ତାର ସଂକେତକୁ ଆଗେ ଲେଖିବା, ତାପରେ ବଡ଼ ସଂଖ୍ୟାର ସଂକେତକୁ ତାପରେ ଲେଖିବା। ଏଠି ସେହିପରି 100 ମାଇନସ୍ 10 ଅଛି, ତାମାନେ 10ର ସଂକେତକୁ ଆଗେ ଲେଖିବା। 10ର ସଂକେତ ଆମର ଏକ୍ସ, 100ର ସଂକେତ ସି। ତାପରେ ଦେଖ ପ୍ଲସ୍ 10 ମାଇନସ୍ 1, ଏଠି ସେହିପରି 1ର ସଂକେତକୁ ପ୍ରଥମେ ଲେଖିବା। 1ର ସଂକେତ କ'ଣ I, ତାପରେ 10ର ସଂକେତ କ'ଣ ଏକ୍ସ। ତ ଇଏ ହେଇଗଲା ଆମର କ୍ୱେଶ୍ଚନ୍ ନମ୍ବର 2 I. ତାପରେ 3 I କରିବା। 3 I number question ଦେଇଛି 302। ତ 302କୁ ଆମେ କ'ଣ କରିବା ନା ସେହିପରି ବିସ୍ତାରିତ କରିକି ଲେଖିବା। ବିସ୍ତାରିତ କଲେ କ'ଣ ହେବ ନା 300 ପ୍ଲସ୍ 2। ତ ଏଠି ଆମେ 300କୁ କ'ଣ କରିବା ନା 100 ପ୍ଲସ୍ 100 ପ୍ଲସ୍ 100 କରିଦେବା ତିନି ଥର। 100 ପ୍ଲସ୍ 100 ପ୍ଲସ୍ 100 ପ୍ଲସ୍, ଦେଖ ଏଇ 2କୁ ଆମେ 1 ପ୍ଲସ୍ 1 କରିଦେବା। ତ 100 ପାଇଁ ଆମେ ଜାଣିଛନ୍ତି ସି, ଯେହେତୁ ଏଠି ତିନିଟା ଥର 100 ଅଛି ତାହେଲେ ସି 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 ତିନି ଥର ରହିବ। ପ୍ଲସ୍ 1 ପ୍ଲସ୍ 1, 1 ପାଇଁ ଜାଣିଛନ୍ତି ଆମେ I, ତେଣୁ ଏଠି ଆମର ଦୁଇଟି I ରହିବ। ଓକେ, ତ ଇଏ ଗଲା କ୍ୱେଶ୍ଚନ୍ ନମ୍ବର 3 I. ତାପରେ କ୍ୱେଶ୍ଚନ୍ ନମ୍ବର IV। ଆଇଭିରେ ଆମର ଦେଇଛି 715। ଆକୁ ଆମେ ସେହିପରି ବିସ୍ତାରିତ କରିକି ଲେଖିଲେ କ'ଣ ହେବ ନା 700 ପ୍ଲସ୍ 10 ପ୍ଲସ୍ 5। ଦେଖ 10ର ସଂକେତ ଆମେ ଜାଣିଛନ୍ତି, 5ର ସଂକେତ ଜାଣିଛନ୍ତି, କିନ୍ତୁ 700ର ସଂକେତ ଜାଣିନାହାନ୍ତି। ତେଣୁ 700କୁ ଆମେ କ'ଣ ଲେଖିଦେବା? ଦେଖ ମୁଁ ଯଦି 100 100 100 କରିକି ଭାଙ୍ଗିବି, 700 7 ଥର ଲେଖିବାକୁ ବଡ଼ ହେଇଯିବ। ତେଣୁ ଆମେ କ'ଣ କରିବା ନା 700କୁ 500 ପ୍ଲସ୍ 100 100 ଲେଖିପାରିବା। 500 ପ୍ଲସ୍ 100 ପ୍ଲସ୍ 100। 700 ପାଇଁ ଆମେ ଏତିକି ଲେଖିଲେ। ତାପରେ ଆମର 10 ଥିଲା ରହିଲା, ପ୍ଲସ୍ 5 ଥିଲା ରହିଲା। ଦେଖ 500ର ସଂକେତ ଆମେ ଜାଣିଛନ୍ତି ଡି, 100ର ସଂକେତ ଆମେ ଜାଣିଛନ୍ତି ସି ସି, ପ୍ଲସ୍ 10ର ସଂକେତ ଆମେ ଜାଣିଛନ୍ତି କେତେ ଏ ଏକ୍ସ, 5ର ସଂକେତ ଆମେ କ'ଣ ଜାଣିଛନ୍ତି? ଭି। ତ ଇଏ ଗଲା କ୍ୱେଶ୍ଚନ୍ ନମ୍ବର IV। ତ ନିଜେ କରି ଦେଖ 2ରେ ଆମର ଗୋଟିଏ କ୍ୱେଶ୍ଚନ୍ ଥିଲା, ସେ କ୍ୱେଶ୍ଚନ୍ଟିକୁ ଆମେ ସାରିଦେଲେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ନିଜେ କରି ଦେଖ 3 କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।